ଅପହରଣରେ ବଡ଼ ଟ୍ବିଷ୍ଟ। ମାଷ୍ଟରମାଇଣ୍ଡ କ୍ଷୀତିଶ ସାହୁଙ୍କ ଗିରଫ ପରେ ଖୋଲୁଛି ଗୁମର। ବିବାଦରେ ପୋଲିସର ଭୂମିକା। ଟଙ୍କା ପାଇଁ ହିଁ ଅପହରଣର ନାଟକ। ପୋଲିସର ଖୋଲତାଡ଼ ଜାରି। ବ୍ୟବସାୟୀ ଅପହରଣ ଘଟଣାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଅପହରଣର ଦିନକ ପରେ ଭୁବନେଶ୍ୱର ପୋଲିସ ଟିମ୍ ସହାୟତାରେ ଖଣ୍ଡଗିରିରୁ ଉଦ୍ଧାର ହୋଇଥିଲା ଅପହୃତ ଗୁଣ୍ଡା ସାହୁ। ଆଉ ଏହି ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା କ୍ଷୀତିଶ ସାହୁ ଗିରଫ ପରେ ବଲାଙ୍ଗୀର ତୁଳସୀ ନଗରରୁ ସହଯୋଗୀ ସଞ୍ଜିତ ବେହେରାଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଏହି ହାଇ ପ୍ରୋଫାଇଲ କିଡନାପିଂ ପଛରେ ରହିଛି ପୋଲିସ ଲିଙ୍କ। ମାଷ୍ଟରମାଇଣ୍ଡ କ୍ଷୀତିଶ ସାହୁର ଭଉଣୀ ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁଙ୍କର ଅପହରଣରେ ସମ୍ପୃକ୍ତ ଥିବା ଜାଣିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ଅପହରଣର ଘଟଣାରେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆଉ ଏହି ଘଟଣାରେ ପୋଲିସ ଲିଙ୍କ ଆସିବା ପରେ ଏବେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ସବୁ ତାର ପୋଲିସ ଷ୍ଟେସନରେ CCTV ଫୁଟେଜରେ ବି ବାହାରିଛି ଆଣ୍ଡ ସେଟା ବି ଆମେ ସିଜ୍ କରିଛୁ। ଏଭିଡେନ୍ସ ବାହାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଖୋଜା ଖୋଜା କରିକି ଆଜି ଡିଟେନ୍ କଲୁ ଆଣ୍ଡ ତାର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କଲୁ ଆଣ୍ଡ ଆମେ ତାଙ୍କୁ under kidnapping, abduction, dacoity and attempt to murder case with Arms Act ଲଗାଇକି ଆମେ କୋର୍ଟ ଫରୱାର୍ଡ।
ଟଙ୍କା ପାଇଁ ହିଁ କରାଯାଇଥିଲା ଅପହରଣ। କ୍ଷୀତିଶ ସାହୁ, ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ ଓ ଜଣେ ସାମ୍ବାଦିକ ହିଁ ଅପହରଣର ମାଷ୍ଟର ମାଇଣ୍ଡ। ଅପହରଣ ପୂର୍ବରୁ, ଅପହରଣ ପରେ ତିନି ଜଣ ବାରମ୍ବାର କଥା ହେଉଥିଲେ। ଟଙ୍କା ପାଇଁ ଖଣ୍ଡଗିରି ଥାନାକୁ ହିଁ ବାଛିଥିଲେ। ମିଛ କେସ୍ ଲେଖିଥିଲେ ସାମ୍ବାଦିକ। ଖଣ୍ଡଗିରି ଥାନାରୁ ବାହାରି କରିଥାନ୍ତେ ବ୍ଲାକମେଲ। ଟଙ୍କା ନଦେଲେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ବ୍ଲାକମେଲ କରିବାର ଯୋଜନା ଥିଲା। କିନ୍ତୁ ଠିକ୍ ସମୟରେ ଖଣ୍ଡଗିରି ଥାନାରେ ପହଞ୍ଚି ପୁରା ପ୍ଲାନ୍କୁ ଫସର ଫଟାଇଦେଲା ବଲାଙ୍ଗୀର ପୋଲିସ। ଖଣ୍ଡଗିରି ଥାନାରେ ବଲାଙ୍ଗୀର ପୋଲିସକୁ ଦେଖି ପ୍ରମାଣ ନଷ୍ଟ କରିଦେଲେ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ। ଥାନାରୁ ହିଁ ଅପହରଣରେ ବ୍ୟବହୃତ ଗାଡ଼ି ଧରି ପଳାଇଥିଲେ। ଏନେଇ ଅପହରଣର ପୁରା ପ୍ଲାନ୍ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ। ବର୍ତ୍ତମାନ ସୁଦ୍ଧା ଚାରିଜଣ ଗିରଫ ହୋଇଛନ୍ତି, ଆଗକୁ ଆହୁରି ଗିରଫ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ହାଇ ପ୍ରୋଫାଇଲ୍ କିଡନାପିଂ ପଛରେ ପୋଲିସ ଲିଙ୍କ। ମାଷ୍ଟରମାଇଣ୍ଡ କ୍ଷୀତିଶ ସାହୁର ଭଉଣୀ ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀଙ୍କୁ ଅଟକ ରଖିଛି ପୋଲିସ। ତା ସହିତ ଆଉ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ଫଳରେ ଏହି ହାଇ ପ୍ରୋଫାଇଲ୍ କିଡନାପିଂ ପଛରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ବଲାଙ୍ଗୀରରୁ ତରୁଣ ସାହୁ, ନନ୍ଦୀ ଲାଇଭ୍।